ଏ କାମୁଡ଼ା ଆ ଦେଇଛି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମତଃ ସରି, କାହିଁକିନା କାଲି ଆପଣ ୱେଟ୍ କରିଥିବେ ଭିଡ଼ିଓକୁ, କିନ୍ତୁ କାଲି ଭିଡ଼ିଓ ଆସିପାରିଲାନି। ଆକ୍ଚୁଆଲି କାଲି କିଛି କାମ ରହିଯାଇଥିଲା, ତ ସେଥିପାଇଁ କାଲି ଭିଡ଼ିଓ ଆସିପାରିଲାନି। ତ ସେଥିପାଇଁ ସରି, କ୍ଷମା କରିଦେବେ। ଆଉ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବୋଉକୁ ଦେଖ, ବୋଉ ଆମର ସାଇକି ତାର ବସି ତା ଝୁଲଉଛନ୍ତି ଯେ ଝୁଲଉଛନ୍ତି। ହଁ, ଏଇଟା ବୋଉଙ୍କର ଏଇଟା ଚାକିରି ଗୋଟେ। ରାତି 4ଟା ବେଳୁ ଉଠିକି ବୋଉ ତାକୁ ଝୁଲଉଛନ୍ତି। ବାବା, ଏଇ ବେ ବାବା, ବାବା, ହୁଁ ହୁଁ।
ମୁଁ କେମିତି କରୁଛି?
ହନୁମାନ, ହନୁମାନ ସେ। ବାବା, I ଝୁଲଉଛି ନା? I ଝୁଲଉଛି, I ଝୁଲଉଛି। ଏ ଏ ଏ ଏଟି ଅନଉନୁ। କେତେ ଲାଗିଲା ତୋତେ? କେତେ ଲାଗୁଛି? ଏ ଇଲେ ବାବା, ସିଏ ତା ଷ୍ଟାଇଲ, ତାର ଇଚ୍ଛା। ଆଉ
ଏଇ ଏଇ।
ସେ ତମକୁ ଦେଖିକି ହସୁ ଦେଖ। ହଁ। ତ ଚାଲନ୍ତୁ, ବହୁତ ଏଠି ସାଇକେଲ ଝୁଲାନ୍ତୁ। ଆଉ ଆପଣ ଏବେ ଦେଖୁଛି ଲକ୍ଷ୍ମୀ କ'ଣ କରୁଛି। ଆଉ ଏପଟରେ ଦେଖିପାରୁଥିବେ, ଠାକୁର ରସା ଲକ୍ଷ୍ମୀ ଲାଗିଯାଇଛି ଠାକୁରଙ୍କ ପୂଜାରେ। ତ ଅଲରେଡ଼ି ପୂଜା ସରିଗଲାଣି, ଖାଲି ଆଜି ହବ। ଆଉ ଦେଖ, ଆଜି ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ନଜର ଦଉଛ ଠାକୁରଙ୍କୁ।
ହଁ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି ଆଳତି କରିସାରୁ।
ଲାଗୁନି।
ମୁହଁ ଧୋଇନୁ, ସେଥିପାଇଁ ଲାଗୁନି। ଦେଖ ଗୋଟେ ସେ ମୁହଁ ଧୋଇଦେଲି, ଲାଗିଲାନି ପ୍ରଥମେ, ତାହା ଲାଗିଲା।
ଗାଧେଇ ଯାଇଛି, ମିଛ କଥା।
ତା ଜଗା ତ ପୂଜା କରନ୍ତି ନା କଣ?
ଆଉ ମୁହଁ ଧୋଇବିନି? ଗାଧେଇ ଯାଇଛି, ମୁହଁ ଧୋଇବିନି?
କାଇଁ ମାଛ କାଇଁ ଗୋ? ଏତିକି ହେ, ଆଉ କାଇଁ ମାଛ? ଲୋକ ବେଶୀ ସେ ପାଇଛନ୍ତି, ତମର କେତିକି? ସାପ ହେଇଛି ନା? ସମୁଦ୍ର ଦେଖ, ମାଛ ଲୋକ ଦେଖ କେତେ କେତେ ପାଇଛନ୍ତି। ଇଏ ଦେଖିଛ ନା, ଏ ଏତିକି। ହେସ୍, ତମ ଅପଦଶା ସବୁ। ଦାନ୍ତ ନ ଘଷି ନ ଯିବାର କାରଣ।
କାଲି ମାଛ ପଡ଼ିଥିଲା, ଆଉ ଆଜି ଦେଖିଲା ବେଳକୁ ମାଛ ତାର କାଡୁ ଗଲା ଦରିଆ।
ତମେ କାଲି ଦାନ୍ତ ଘଷିଥିଲ ପାଇଲ, ଆଜି ଦାନ୍ତ ଘଷିନେଲି ପାଇନ। ଏତିକି ମାଛ ମାତ୍ର। ମୁଁ ଲୋକ ସବୁ ପାଇଛନ୍ତି, ତମେ ଆଜି ପାଇଥିବ 50 କିଲୋ ଖଣ୍ଡ।
ଦକ୍ଷିଣ ପରେ ନିରଞ୍ଜନ ଥିଲା କୂଳର।
ହଁ।
ମାଛ ଦକ୍ଷିଣକୁ ପଡ଼ିଗଲା।
ଦକ୍ଷିଣ ଯିବ ନା ସବୁ ଶୁଣିଆ ଆଇଁଷ ନା? ଇଏ ଖାଲି କଙ୍କଡ଼ା ସାପୁଆ ଭର୍ତ୍ତି। ଇଏ ଭାଇ, କେଡ଼େ ବଡ଼ କଙ୍କଡ଼ା ଅଛି। ସେ କଙ୍କଡ଼ାଟା କାଢି ଆଣ। ଇଏ ଭାଇ, ଆଉ ନ ବାଛି
କାମୁଡ଼ି ଦବ ବେ ବାପା।
ଭାରି ଇଏ ଅଛି, ପୁରା ଆକ୍ଟିଭ ଅଛି କଙ୍କଡ଼ାଟା। ଇସ୍। ଇଏ ବାବା, ବୁଲୁଛି କାମୁଡ଼ି ବୋଲିକି। କାମୁଡ଼ି ଦବ ଦେଖିକି, ବସ୍ ସରିଛି କାମ।
ଆଉ କେଇଠି କାମୁଡ଼ି?
ଏ କାମୁଡ଼ା ଆ ଦେଇଛି। ଏ ଦେଖିଲ, ଫୁଟେଇ ଦେଲା ନା? ଏ ରକ୍ତ କାଟିଦେଲା, ଦେଖିଛ? ମା କିସ ବୋଲି ଗୋଟେ କାମୁଡ଼ି ଲାଗେ ସିଏ।
ଇଏ ବାପା ଡାକ, ବାପା ଡାକ।
ସମୁଦ୍ର କଙ୍କଡ଼ା, କଙ୍କଡ଼ା ପରା ଦେଖିଛ ନା? କେରେ ଗଳିବ ଦେଖ, ଚାଲ କାମୁଡ଼ି ଛିଡ଼େ ତ ପୁଣି ଏଠି। ଦେଖ ଦେଖ, କେରେ ହଉ ଦେଇଛି ନା ସେ ମୁଣ୍ଡ ଫାଟ ଧର, ରକ୍ତ ଲାଗି ତା ଦାଢ଼ିର। ମାନେ ଗଢ଼ିଆ କଙ୍କଡ଼ା କାମୁଡ଼ିବେନି ଏତେ ଜଲ୍ଦି, କିନ୍ତୁ ଇଏ ଶୀଘ୍ର ଶୀଘ୍ର କାମୁଡ଼ିବେ। ଆଉ କାମୁଡ଼ିବ ମାନେ ସେ ନିହାତି ସେ ବିଳ କରିଦେବେ ସେ ଜାଗାରେ। ଆକ୍ଚୁଆଲି ବାବା ହେରିକା ପାଇଛନ୍ତି 8-10 କିଲୋ ଖଣ୍ଡେ ହବ, କିନ୍ତୁ ଆଜି ଲୋକ ବହୁତ ବହୁତ ପାଇଛନ୍ତି, ବାବା ହେରିକା ପାଇନାହାନ୍ତି। ଆଉ ହଁ, ଏଇଠି ଅଛି। ସେ କାମୁଡ଼ି ଦେଇକି ରକ୍ତ କାଢ଼ିଦେଲାଣି। ତମେ ସୁଦ୍ଧା ଦାନ୍ତ ଫାନ୍ତ ଘଷି ଯାଇନ, ସେଇଥିପାଇଁ ମାଛ ପାଇନ।
ଆମ ଘରୁ ଭିତରୁ ଗୋଟେ ତାଟିଆ ହେଇନାହିଁ।
ଯା। ଏଇ ସାପ ହେଇ ପଳେଇଲା।
ଯା।
ଏ ବୋଉ କେହି ସାପ ନେଇକି ଦବ।
ତାକୁ ଇଏ ଗୋଟେ କାମ କଲୁନି, ସେ କଙ୍କଡ଼ା ଗୁଡ଼ା ବାଛି ଦେଲୁନି କିତି କିତି ଗୁଡ଼ା।
ହଁ, ବାଛି ଦିଅ ଗୋଟା, ଯାହା ଦି ପଇସା ହବ। ଇସ୍।
ସେ ବଡ ଗଗୁ ଆସେ।
ଦେଖ, ପାଲ କେନେ ହେବେ ଦେଖି ଚାଲିବେ ସାପ। ହିରି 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 ପାଖରେ ଯାଉଛ ସାପ, ପୁରା ଜଷ୍ଟ ସାପ ପଳେଇଛନ୍ତି। ଦେଖ, ଏଇଠି ଗୋଟେ ଅଛି ଦେଖ।
ଚାଇନା ବାଲା ତ ତାକୁ
ହଁ, ଆକୁ ସବୁ ଖାଇଛି ସେ।
ଖାଇ ଦେଇଛନ୍ତି ଇଏ କେଞ୍ଚକୁ ସବୁ।
ଓହ, ଏଇଟା କେତେ ସ୍ପିଡ ଯାଉଛି ଦେଖ, ପୁରା ଜଷ୍ଟ ସାପ ରକ ଯାଉ ଦେଖ। ହିରି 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 ଦେଖ, ବସିବ ଦେଖ ପାଲ ସେ।
ଯାଉନି।
ଏ ଆକେ ପୁରା ଭର୍ତ୍ତି ପୁରା ବା।
ଯା ତୁ।
କେତେ ହେଇଯିବ? ଆଉ କଙ୍କଡ଼ା ଅଛି ନା ବଡ଼ ବଡ଼? ଆରେ ଏ ଆରେ ଆ ପଳିଆ ଦେଖ। ଉଫ୍, ଶୁଖିଲାରେ ତାଙ୍କ କିଛି ତାକତ ନାହିଁ, ମାରିଲ ଗୁଳି ଯିବେ। ଆଉ ଇଏ ଏତେ ଖସରା, ଆଉ ଧରିପାରିବନି ତମେ। ଯା ଯା, ତତେ ବଞ୍ଚେଇଦେନି, ଯା ପଳା। ତ ବାପା ହେରିକା ତାଙ୍କର ସେଇଠି ତାଙ୍କର ମାଛ ବିକ୍ରି କରିଦେଲେ, ଆଉ ମୁଁ ଦେଖ ମାଛ ନେଇ ପଳେଇ ଆଇନି। ତ ଚାଲନ୍ତୁ, ଦେଖୁଛି କେତିକି ଖାଲି ନେଇକି ଆଇଛି ମାଛ।
କି ମାଛ?
କି ମାଛ? ଗଗୁଆ ମାଛ। ଏହି ଚିଙ୍ଗୁଡ଼ି ଏ ହେଇକି ସେଲା ନା ନା।
ଏଇଗୁଡ଼ା ଦିଦିଙ୍କର ଫେଭରାଇଟ୍।
ହଁ, ଓ ମାଛ ଦେଖିଲେ ଦୌଡ଼ିକି ଆଇଛନ୍ତି।
କାଇଁ ବଞ୍ଚି ନାହିଁ ତ?
ବଞ୍ଚି ନାହିଁ, ବଞ୍ଚିନି। ଏଇଟା କିଛି ହେଇଛି, ଏଇଟା କିଛି ହେଇଛି।
ଡେଇଁବ ତ ଇଏ।
ହେଲେ ଏ ଝୁନା ସିଙ୍ଗ, ହଁ, ଏଇଟା ଦରକାର ସବୁ।
ଏଇ ସାପଟା ଭଲ ନାଇଁ।
ଏଇଟା ଛୋଟଟେ ସାପୁଆଟା, ସାପୁଆ ସାପୁଆ। ହଁ, ଏଇଟା ବଡ଼ ହେଲେ ଖାଆନ୍ତି ନା ସାପ, ସାପୁଆ। ହଁ।
ଆମର କୋଉ ନମ୍ବର ନାହାନ୍ତି।
ଲମ୍ବ ଲାଜି।
ଆମେ ଶୁକୁଆ ମାଛ।
ଝୁନାଲୁ ହେଇଲୋ, କଙ୍କଡ଼ାଲୁ ହେଇଲୋ ଝୁନା, କେତେ କେତେ କଙ୍କଡ଼ା ନେ ହେଲେ ନେ ହେଲେ ନେ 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 ହେଇଲୁ ନେଲୁ। ଆଲେ କେତେ କେତେ କଙ୍କଡ଼ା କାମୁଡ଼େ। ମୁଁ ଏ ମୁଁ ଧରି ଦେଖେ।
ଗନ୍ଧଉଛି, ଆଇଁଷ ତମେ ନେଇଯାଉନି।
ଏ ହାତ ଆଇଁଷ ହାତ ହେଲୁ ତୁ।
ନା, ତମେ ଗନ୍ଧଉଛି।
ଏ ଦେଖ, ଏ ଦେଖିଲ ଦେଖିଲ, ଧରଲ ଧର।
ନା ନା।
କିସ ଲୋ ବୋଉ, ଯା ଭିତରେ ପୁରେ ଦବୁ। ଆଉ ଏପଟରେ ଦେଖିପାରୁଥିବେ, ଆମ ବବୁଲି ଲାଗି ଯାଇଛନ୍ତି ଚୁଲି ରେଡି କରିବାରେ। ଆଉ ଦେଖ, ଚୁଲି ବଲି ରେଡି ହେଇସାରିଲାଣି। ବାহ, ସୁନ୍ଦର ଚୁଲି କରିଛି। କିଏ କରିଛି? ବବୁଲି କରିଛି ନା? ହଁ, ବବୁଲି ଜାମା ପ୍ୟାଣ୍ଟ ଖୋଲି ଦେଇଛି ରେ। ଆଜି ମାଛ ଖାଇବ। ଓ, ଏଠି ପବନ ହଟେଇବା ପାଇଁ, ଏଟା ପବନ ହଟେଇବା ପାଇଁ କରାହେଇଛି ନା କ'ଣ?
ବବଲି।
କିଛି ହବନି।
ଧୂଆଁ ରାତିଆ।
ଏଇଟାକୁ ଏଠି ବାନ୍ଧିଲନି।
ଚୁଲି ଭିତରେ ନେଇ କାକି ମୁଁ ପୁରେଇ ଦବା।
ଭଗବାନ।
ଦେଖିବି ରହିଥା, ଆମେ ଦେଖିଛୁ, ଆମେ କେତେ ଦେଖିଛୁ।
ଆଳୁଦମ ତରକାରୀ କେରେ ନାଗିଲା ଖାଲି।
ଆଳୁଦମ ତରକାରୀ ପୁରା ଟେଷ୍ଟି ଲାଗିଲା।
ଆଜି ବବୁଲି ରାନ୍ଧିବ।
ଆଳୁଦମଟା ଆଳୁ ଆଳୁ।
ହଉ, ତମେ ଭାତ ବସେଇ ଦେ ଯା। ବବୁଲି, ଭାତ ବସାଅ, କାଇଁ ଲେଟ୍ କରୁଛ? ଭାତରେ ବସା।
ଭାତ ବସିବ ପୁରା।
ହଁ, ଏ ଭାତ ବସା, ତତେ ବସେଇ କହିଛନ୍ତି। ହଁ।
ସମସ୍ତଙ୍କ ଠାରୁ ବ୍ରଏଲର ମାଂସ ଅଧିକା ଖାଇବ।
ହଁ, ଅଷ୍ଟ୍ରେଲିଆ ବ୍ରଏଲର କିଏ କହିଲା?
କିଏ କହିଲା?
6 କିଲିଆ ଅଷ୍ଟ୍ରେଲିଆ କୁକୁଡ଼ା ହେଇଛି।
ତାହେଲେ ଇଏ ପତ୍ର ସବୁ ଚୋବେଇ ଦେବେ।
ଆଉ ଏପଟରେ ଦେଖିପାରୁଥିବେ, ସକାଳୁ ସକାଳୁ କକାଙ୍କୁ ଆମର ବସେଇଛନ୍ତି କାକି କାମ କରିବାରେ। କାକେ ତମେ ଏଇ ରକମ କକା ଖଟୁଛ ନା? ତମର ଟିକେ ନାଜ ନାଗୁନା? ତମେ ସେଠି ଗୋଟେ କିସ ଲୋତର ମୁଡ଼ି ଦଉଛ କକାଙ୍କ ଗୋଡ଼ ଖରାପ। ତାପରେ ବି ଦେଖ, କାକିଙ୍କ ଟିକେ ଦୟା ମାୟା କିଛି ନାହିଁ। କକା ଖଟଉଛନ୍ତି ଆଳୁ, ତାପରେ ଶାଗ ବାଛିବ। କକା ଏଇର ତମେ ସେଇ ଖାତାର ନା, ସେ ବାପା ଖାତାର ତମେ ନା, ସେ କରିଦେବା ଟିକେ।
ଟିକେ ଆଉ କଣ କରିବା? କିସ କରିବା ଆଉ, କରିଦବା ଟିକେ ଆଉ ହେଲ୍ପ କରିଦେଲେ ସରିଯିବ।
ଏ ଭଗବାନ, ଇଏ ସବୁ ଗୋଟେ ଖାତାରେ। କେହି ଗୋଟେ ମୋ ଆଡ଼ି ହଉନାହାନ୍ତି।
ମୁଁ ତ ଆଡ଼େ ଅଛି, ମୁଁ ତ ଆଡ଼େ ଅଛି।
ମୁଁ କରିବିନି।
ମୁଁ ମାଛ କେଳେଇକି ଧୋଇକି ଆଣିଲି।
ହଁ, କାକି କରିଛନ୍ତି କାମ।
ଆଉ ତ କକା କହିଲେ ସେ ମାଛ କେଳେ, ମୁଁ ଟିକେ ଆଳୁଟା ଟିକେ କାଟିଦେନି, ଟିକେ କାମଟା ହେଲ୍ପ ହବ।
ଓହୋ ହୋ ହୋ, ନା ନା।
କକା କହିଥିଲେ କର ବୋଲି।
ନା ନା, ଠିକ।
କକାକୁ।
ତମେ ନିଜେ ନିଜେ ବସିଗଲ କାଟିବ ବୋଲିକି।
କହିଲୁ।
ମିଛ କଥା।
ଏଇ ସାଇଜରେ ହବ ନା?
ହଁ।
ଆଣିଦିଅ, ହଁ।
ଆଉ କାଟିବି।
କକା ଯାକ ଗୋଟେ ଏମିତି ଗୋଟେ ଝିଅ ଛୁଆ ବି କାଟି ପାରିବେନି ଏଟା ସାଇଜ, ସେ କକା ଯାକ ସାଇଜରେ କାଟିଛନ୍ତି ଦେଖିଛ?
କକା ସେ ଆଳୁ କାଟିଥିଲେ, ଆଉ ଝୋଳ ଆଳୁ ଭଳିଆ ଆଳୁ କାଟିଥିଲେ ସେଦିନ।
ଆଉ
ଏତେ ବାର।
ଏଟା ଭଜା ଆଳୁ ଆଉ।
ଆଉ ତାର ଗୋଟେ ଅଛି ନା ଆଉ।
ଝୋଳ ଆଳୁ।
ପାଣି ଦିଅ, କଳା ପଡିଯିବ।
ପାଣି ଦେ, ପାଣି ଦେ, ପାଣି ଦେ, ଢାଳ। ସେଇ ପାଣି ଢାଳ।
କକା ତମେ ଜାଣିନ ଠିକ ସେ ହେଲା। ଆଳୁ କାଟ ଦେଖିଲା, ପାଣି ଦେଇନାହାନ୍ତି।
ପାଣିଟା ଦେଲେନି ଛୁଆ, ମୁଁ ଟିକେ ଉଠିକି ଯାଇପାରୁନି ଆଉ।
ଆଉ ଶାଗଟା ବାଛୁନ।
ଶାଗ ବଛା ହବ ଆଉ।
ବଛା ହବ ଆଉ ବଜାଅ।
ନା ନା, ଆଜି ଶାଗ ରନ୍ଧା ହବନି।
ଆଜି ଚିକେନ ହବ ନା, ତମେ ଏଠି ଶାଗ ସବୁ ବାଛିଲଣି କାଁ?
ଶାଗଟା ରହିଲା।
ଚାଲ ଚାଲ ଚାଲ, ଏଠି ସଫା ସୁତୁରା କର, କାଇଁ ବସିଲ?
ମୁଁ ପେଟ ପୂଜାରେ କରିସାରେ।
ଗଜପତି।
ଗଜପତି ଡାକୁନ।
ଗଜପତି, ଏ ଚାଲ, ଏଠି ମାଛ ଫାଛ ହବ, ତମେ ଏଠି କଣ କରୁଛ?
ମା ସହିତ ପୁଣି ସିକ୍ସ ପ୍ୟାକ୍ ପକେଇଦବା।
ହଁ।
ମଜା ଆସିଯିବ। ଦାଦା ପୁରା କାଚୁରୁ କାଚୁରୁ।
ହ୍ୟାଲୋ, ଆମେ ମାଛ ବିକ୍ରି କରତେ ଯାଇଥିଲେ ନା, ସେ ପଇସା ହେଲା 1000 ଟଙ୍କା ଇନକମ୍ ହେଲା, ଜାଣିଲୁ ନା? ସେଇ ତାକେ ଆଜି ଫିଷ୍ଟ କରିବା।
ଦାଦା, ପନିକି ରଖିଯିବେ କାଟିକି।
ହଁ, ତୁ ଏଠି ରେଡି କର, ଚାଲ ଚାଲ, ସେଠି ଚାଲ, ରେଡି କରିବି, ଚାଲ, ଭାତ ତରକାରୀ ରାନ୍ଧ।
ମୁଁ ପାରିବିନି।
ଏ କେତେ ଦିନିଆ ଶାଗ ରଖିଥିଲୁ? ଏଇ ହେଇଛି କା ଶାଗ ଗୁଡ଼ା?
ଗୁଡ଼ା ମଉଳି ଆଣିବା, 3 ଦିନ ହେଲା ଭାତ ଖାଇନି ମୁଁ।
ଥଣ୍ଡା ହେଇଛି ନା ଜ୍ୱର ହେଇଛି ଲୋ? ଓ ଓ।
କାମ କରୁଛୁ
ହଁ, କିସ ବୁଝେଇଦେଲା ଗୋଟେ କାଢିକି।
ତା କାଟିବି ନା, ଛଡେଇ ନା ହବ ନା ଖାଲି କାଟି ପକେଇଲେ ହବ?
ହଁ, ସେଟା ତା ସହିତ ଲାଗିବ ମାନେ ସେ ପୁଣି ମୁଣ୍ଡ ଗରମ ହେଇଯିବ, ପୁଣି ଦବ ଗାଳି, ସବୁ ଥଣ୍ଡା ହେଇଯିବ।
ଟିକେ ପାଣି ମିଶେଇଲେ ପୁରା ହାର୍ଡ ମାରି।
ଯାହାକି ଶୁଣେଇ ପାରିବିନି ଆପଣଙ୍କୁ। ଆଉ ଏପଟରେ ଦେଖିପାରୁଛେ, ବୋଉ ଆଉ ଭାଉଜ ତାଙ୍କର ବସି ଯାଇଛନ୍ତି ଶୁଣିକା ଚିଙ୍ଗୁଡ଼ି ମାଛ ଛଡ଼ିଆରେ, ଯାହାକି ବାବା ନେଇକି ଆସିଥିଲେ।
ବୋଉ ଭାଉଜ ଭଦ୍ରକିଆ ଲୋକ, ଆମେ କଣ ମାଛ ଚିହ୍ନିମୁ କୁହନି?
ଏ ସେ ଟିକିଲି ମାଛ ଛଡ଼ା ହବନି, ଫୁଙ୍କି ଦିଅ, ସେ କିସ ହବ?
କୋଉ ମାଛ?
ଏ ସେ ଯେ ମାଛ ଛଡ଼ଉଛୁ ତମ।
ଏଗୁଡ଼ା ଭଲ ଲାଗିବ?
ଭଲ ଲାଗିବ।
ଚୁନା ମାଛ।
ଏଇଟା ନ ଛଡ଼ିଲେ ଭଲ ଲାଗିବନି ଖାଇତେ।
ତ ସେତେବେଳେ ସେଟା ତାକୁ ବଞ୍ଚେଇ ରଖିଛ, ହେ ଭଗବାନ।
କୋଉଗୁଡ଼ା ନ ଛଡ଼ାଯିବ?
ଏଇଟା ଖେଳିବେନି।
ହଁ।
ଗୋଟେ ବଡ଼ ଚିଙ୍ଗୁଡ଼ି ଅଛି।
ଛଡ଼େଇ ଦବ।
କଙ୍କଡ଼ାଟା ଥାଉ।
ହଁ, କଙ୍କଡ଼ା ଥାଉ, ଘରକୁ ନେଇଯିବ ବୋଉ, ଘରୁ ନେଇକି ଯିବେ।
କଙ୍କଡ଼ା ମୁଁ ଖାଏ ନା, ମୁଁ।
ସେ ନୂଆ ନୂଆ ନା, ତାଙ୍କୁ ଶୁଣିକା ମାନେ ବାଛିତେ ବଢ଼ିଆ ଲାଗୁଛି, ଜାଣିଲ ନା? ଖୁସି ଲାଗୁଛି ନା?
ଭଲ ଲାଗୁଛି।
ହଁ, କଙ୍କଡ଼ାଟା ହାତରୁ କାଟୁନ। କାମୁଡ଼ି ଦବ। ହଁ।
ଲଖି ଆସୁନୁ।
ସିଏ
ରଖିଯିବ ମାଛ ବନାତେ।
ସେ ସବୁ ବଡ଼ ଯାହାର କାମ, ସାନ ଯାହା ସେଟା ସବୁ କାମ କରନ୍ତି।
ରାନ୍ଧା ତ ରାନ୍ଧିବୁ କାମନି।
ହେଇଲୋ ହେଇଲୋ, ଖସିବ କହୁଛି। ଇଏ ତ ଡରୁଛନ୍ତି କି ସେ?
କଙ୍କଡ଼ା ବଞ୍ଚିଗଲା।
ହଁ, ହଣୁ ଆଇଛି। ଏଇ ଆଉ ଦେଖ ଭାଇ, ଜେଜେ ଶାଗ ନେଇକି ଆଇଲା ସକାଳୁ ସକାଳୁ କିସେ।
ତୁମ ଜେଜେବାପା ପୁଣି ମହାଭାରତ ପଢିଲେ କେତେବେଳେ ପୁଣି ସଞ୍ଜ ବେଳକୁ।
ସନ୍ଧ୍ୟାବେଳେ ପଡ଼ିବ।
ମହାଭାରତ ଶୁଣିବାକୁ ଯିବ।
ତ ଯେହେତୁ ଚିକେନ ହବ, ତ ସେଥିପାଇଁ ମସଲା ଫସଲା କଟା ଚାଲିଛି।
ମଟନ ହବ କଲା କନା।
ହଁ, ମଟନ।
ମଟନ ହବ।
ଆଜି ଦେଶୀ ମଟନ।
ରାନ୍ଧିକି ଦଉଛି, ଫେର ଚାଉଳ ଦବ। ମଟନ ହବ, ଚିକେନ ଝୋଳ ଭଳିଆ ଲାଗିବ।
ଆକ୍ଚୁଆଲି ପିଆଜ ଗୁଡ଼ା କାକି ଆଣିଥିଲା ଯେ ବଳିଥିଲା ଏତିକି ରନ୍ଧା ରନ୍ଧିର ହେଲା, ସେ ଯୋଉ ତଳ ତଳିଆ ପିଆଜ ଗୁଡ଼ା ସବୁ ତମକୁ ଦେଇଦେଇଛି ମା କାଟିବା ପାଇଁ।
ଆମେ ବସିକି ଏଠି ଗିନି ବଜୁଛୁ, ଦେଖ ତା ଦେହରେ ଖାଲି ବାହାରୁଛି ଲମ୍ବା ଲମ୍ବା।
ନା ଚିକେନ ନା ମଟନ ହବ, ଚିକେନ ଝୋଳ ଭଳିଆ ଲାଗିବ।
ଓହୋ,
ରଜନୀଗନ୍ଧା ଫୁଲ।
କିସ ହବ ଆଜା? ମଟନ ହବ କିନ୍ତୁ ଚିକେନ ଝୋଳର ଲାଗିବ।
ଝୋଳ ଭଳିଆ ଲାଗିବ, ଯେହେତୁ ମସଲା ଟସଲା କମ, ମସଲା ଟସଲା କମ, ମସଲା ଟସଲା କମ, ଛୋଟିଆ ଛୋଟିଆ ପିଆଜ।
ଛୋଟିଆ।
ଆକୁ ଭାଳ ଫାଳ କରି ପକେଇଦେନି କିସ କଥା?
ପକେଇଦବ ନା।
ଏଇ କରି।
ହଁ, ବଢିଆ ହବ।
ଛୋଟିଆ ପିଆଜକୁ ଛୋଟିଆ ଆଳୁ।
ଲାଷ୍ଟ ପରା ବୁଝିପାରୁନ କି?
ବିଲାତିଟା ଟିକେ ବଡ ବଡ।
ଯାହାର ଅଛି ତଳେ ତଳେ ତଳି ମହାବଳି ଗୋଟେ କଥାରେ।
ସେଇ ସେଇ।
ତଳି ମହାବଳି।
ଯାହା ବୋଲତେ ସେଇଟା ଆଡଜଷ୍ଟ କର।
ତଳି ମହାବଳି ବାହାରିଲା ସବୁ ଏଇ।
କେଡି କେଡି ପିଆଜ ଦେଇଥିଲା।
ଚାଉଳ କେତେ କିଲୋ?
2 କିଲୋ, 2 କିଲୋ, 2 କିଲୋ ଦରକାର।
2 କିଲୋ।
କିଏ କେତେ ଖାଇବ?
2 କିଲୋ ହେଇଯିବ। ହଁ, ମୁଠା ମୁଠା ଖାଇବେ।
ତା
ହଁ।
ଟିଫିନ ଖିଆ ହବ।
ତା ଭିତରେ ବାହାରିଲା ଏଇ।
ଇସ୍, ପଚିଶ ପିଆଜଟା।
ତଳି ମହାବଳି ବାହାରିଲା ପଚା।
ପଚା ପକନି।
ଗନ୍ଧେଇବ ବା।
ଗନ୍ଧଉ ଗନ୍ଧେ ଟେଷ୍ଟ ଲାଗିବ। ଏ ହୋଟେଲ ଯୋଉ କଞ୍ଚା।
କକା ଯାଏ କେତେ ଖଟୁଛନ୍ତି ନା, ଏ ସବୁ ବସିବା କାମ କରୁଛନ୍ତି।
ହଁ।
ମର୍ଦ ମାନେ ଯଦି ହାତ ନ ମାରିବେ, ଇଏ ସ୍ତ୍ରୀ ଲୋକଙ୍କ କାମ ହେଇପାରିବନି, ଜାଣିଲ ନା? ଖାଲଟାରେ କହିଛ ନା, ମର୍ଦ ପ୍ରଥମେ। ଆମେ ଯଦି ହାତ ନ ମାରିବା କାମରେ କିଛି କାମ ହବନି। ସବୁ ବସି ବସି ଖାଲି କାମ କରୁଛନ୍ତି। ଆଉ ଦେଖ, ଆମ ଘରର ହାତୀ ଦେଇଛ ନା, ଦିନ ଦ୍ୱିପହରେ ଗାଧେଇବ, ଠାକୁର ଆଗରେ ପୂଜା କରୁନାହିଁ। ଆଉ ବିଲେଇ କରି ଏତେ ଏତେ ଖାଇ ଖାଇକି ଆମ ପାଇଖାନା ଭର୍ତ୍ତି ହେଇଗଲାଣି। ଗଲାବେଳେ ସେ ପାଇଖାନା ସଫା କରିଯିବୁ, ଜାଣିଲ ନା? ଜାଗା ନାହିଁ ଆଉ।
ତମେ ଜମା ଇଏ ହବୁନ ତ।
ଖାଉଛି ମାନେ ଏତେ ଏତେ ଖାଉଛି, ହଗୁଛି ମାନେ 3 ଘଣ୍ଟା ପାଇଖାନାରେ ବାହାରିବନି। ଏ ବୋଉ, ଏ 3 ଘଣ୍ଟା ବାଥରୁମରେ କିସ କରୁଛି? ହେ, କେତେ କେତେ ଖାଉଛି?
କି ମୋ ସହିତ କଣ ସେ ଯାଉଛି?
3 ଘଣ୍ଟା ବସିବ, 3 ଘଣ୍ଟା ବାଥରୁମରେ ବସିବ, ମାନେ ଏତେ ଭାବିଥିବ 3 ଘଣ୍ଟା ବସିବ କେତେ ବାହାରିବ ଆଉ। ମାନେ ଆମ ଚାଉଳ ସର ଦେଲାଣି ଖାଇ ଖାଇକି। ଆଉ ଦେଖ, ଉକୁଣି ମୁଣ୍ଡି କରୁଛି, ମୁଣ୍ଡରେ ଉକୁଣି ଭର୍ତ୍ତି ହେଇଛନ୍ତି, ଡେଲି କୁଣ୍ଡ ହଉଛି ଦେଖ।
ଆଉ ମୁଣ୍ଡଟା କୁଣ୍ଡେଇବିନି ନା କି କଥା?
ଦେଖ ଦେଖ, 24 ଘଣ୍ଟା ତା ମୁଣ୍ଡ ଖାଲି ଏରେ ଚାଲିଛି। ହଁ, କୁଣ୍ଡଉଛି ନା ଦେଖିଆ ଦେଖ ଦେଖ, ଉକୁଣି ଏ ଦେଖ ଦେଖ, ଇସ୍ ଇସ୍, ଦେଖ ତା ମୁଣ୍ଡ ଦେଖ ସବୁ ଦେଖ, ଏ ଦେଖ, ଅଣ୍ଟା ଦେଇଛନ୍ତି ଦେଖ।
ଉଙ୍କୁଣି ନାହିଁ ନାହିଁ। ଉଙ୍କୁଣି ନାହିଁ। ହଁ, ଅଣ୍ଟା ଦେଇଛନ୍ତି ନା, କୁକୁଡ଼ା ଯେମିତି ଅଣ୍ଟା।
ଆଉ ତୁ ହାତୀ
ହାତୀ ଅଣ୍ଟାରେ ଛୁଆ ଜନ୍ମ
କେଡ଼େ ଯାଉଛି ଚାଲିବନି ଖାଇ ଖାଇକି। ଶାଶୁର ମା ଆସିକି ପୁଣି ରାନ୍ଧିଲା। ଆକ୍ଚୁଆଲି ମା ସମସ୍ତଙ୍କୁ ଭାଗ ଭାଗ କରିଦେଲା।
ମତେ ଉଠା ଦେଇକି ଇଏ ବଇଛି ନା, ମୁଁ ଲେବର ନୁହେଁ,
ତମେ ଲେବର ଲୋକ ଏଠିକି ଆସିବା ନୁହେଁ।
ନାଇଁ, ମୁଁ ଭାତ ରାନ୍ଧୁଛି, ବେଶୀ
ମୁଁ ମିସ୍ତ୍ରୀ।
ହଁ, ବୁଢୀ ଭାତ ରାନ୍ଧିଛି।
କହିବୁନି, ମୁଁ ଭାତ ରାନ୍ଧୁଛି।
ମୋ ହାତରେ ଦେଖ ଅଛି।
କିସ ଅଛି?
ଏଇ ପରା
କିଛି ଅଛି
କୁସୁଣ୍ଡ କିଛି ଲାଗିଛି ନା ବେ?
ଆଉ ଏଇ ପରା ଏ ଲାଗିଛି, ଦେଖ
ଚଟୁର ଚଟୁ।
ସେଟା ନାଡ଼ି ହବନି।
ଦେଖ ଦେଖ ଦେଖ,
ମିଛ କଥା, ମିଥ୍ୟା ବୋଲୁଛି।
ତମେ ଲେବର ଲୋକ ଏଠିକି ବସନି।
ନାଇଁ, ହେ ମିଥ୍ୟା ବୋଲୁଛି।
ଏଇ ପରା ଏଇ ଦେଖୁନୁ।
ଖୁସୁଣ୍ଡି ଚଢେଇକି ନେଇଛି।
ଜବରଦସ୍ତି।
ହଁ, ତୁ ଡାଙ୍ଗା ଦେଖିଆ 5 ମିନିଟ୍ ସେ ଭିଡିଓ କରେ, ତୁ 5 ମିନିଟ୍।
ହଁ ହଁ। ମା ମା ହେଇଲୋ,
ନା, ମୁଟେ ପଡିବନି।
କାକି ଉଠୁନାହିଁ, କାକି ଉଠୁନି।
ଡାଙ୍ଗେଇ ବି ପାରୁନି ମା, ଡାଙ୍ଗେଇ ବି ପାରୁନି।
ଏଇ ଉଠିଲା, ଏଇଟା ଉଠିଲା।
କାଇଁ କାଇଁ ନା, ହଉନି ହଉନି। ତମେ ଲେବର ଲୋକ, ଲେବର କାମ କରିବ।
ମତେ ଉଠା ଦେଇକି ବସିଛି, ଦେଖ କୁସୁଣି ଆଇଲେ।
ହଁ।
କେହି ବିଶ୍ୱାସ କରିବେନି। ଗୋଟେ ଭିଡିଓ ଛଡା ହଉଛି ତ କହିଲା ମୁଁ ରାନ୍ଧୁଛି।
ଆଉ ରାନ୍ଧୁନା କଥା।
ହଁ, ରାନ୍ଧନ୍ତି।
ନା ନା, ଆମର ମୁଁ ଭାତ ରାନ୍ଧୁଛି, ସେ ବେବି।
ହଁ, ଆକ୍ଚୁଆଲି ମୁଁ ବୁଢୀ ଆମର ଭାତ ତରକାରୀ ରାନ୍ଧିଛନ୍ତି, ଭାତ ରାନ୍ଧିଛନ୍ତି।
ର ର।
କାକି ଆମର ମସଲା ସବୁ ବନେଇଛନ୍ତି।
ଆଉ
ମା ତାର ରନ୍ଧାରନ୍ଧି କରୁଛି ଆଉ।
ଦି କାକି ତା ନାଁଟା ଉଠିବ।
ହଁ, ସେ ବା କହୁଛି, ସେ କାକି ସବୁ ତାଙ୍କର ମସଲା କାଟୁଥିଲେ।
ଆରେ କଥା ଶୁଣ, ମେନ୍ ହଉଛି ଯେ ଭାତ ରାନ୍ଧେ ତାକୁ ରୁଷିଆ କହନ୍ତି।
ହଁ। ହଁ, ଯେ ତରକାରୀ ରାନ୍ଧନ୍ତି ସେ ରୋଷେଇଆ କୁହନ୍ତି।
ବାସ୍ ବାସ୍, କଥା
ଜୁହାର ଜୁହାର।
ଆଉ ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ, ଖାଲି ମତେ ଡାକୁନାହାନ୍ତି। ଆଉ ବୁଢା ବି ସେ ଅଲଗା କରିଦେଇଛ।
ମତେ ଦେଇଛ ଖାଲି ବିଲାତି, ସମସ୍ତେ ଖାଇଲେଣି, ମୋର ବିଲାତି ଚଟୁନି।
ଡାକୁନାହାନ୍ତି ବୋଲି ଅଇଠା କଥା।
ତ ପିଲା ଖାଇବ,
ଏଇଟା ମୋର ବିଲାତି ଚଟୁନି, ମାଂସ କିଏ ଦଉନି ତ, ମା ଦଉନି ମାଂସ।
ତମେ ଖାଇ ତ ବସିନ। ଆଉ ସମସ୍ତେ ଖାଇସାରିଲେଣି, କିନ୍ତୁ ମା ଆଉ ମୁଁ ଖାଇନୁ, ଆଉ କାକି ଖାଇନାହାନ୍ତି।
ମୁଁ ବା ଖାଇଛି ବଇଛି।
ହୁଁ।
ମା ପରା କାହିଁ ବସିଥିଲେ, କିଛି କହୁଥିଲେ।
ଆଉ ତା ଚମଡ଼ା ଭାରି ଫେଭରେଟ୍।
ମୁଁ ଦିଏ ପରା ମାଙ୍କୁ ସବୁବେଳେ।
ଆଉ ତରକାରୀଟା କେମିତି ଲାଗୁଛି
କାଢିଥିଲା ତାଟିଆରେ ଖାଇଗଲେ, ଥଣ୍ଡା ହେଇଥିଲା।
କାକି?
ମୁଁ କେହି ଖାଇନା।
ତରକାରୀ କେମିତି ଲାଗୁଛି? ତରକାରୀ କେମିତି ଲାଗୁଛି?
ଦରକାର ନା କହିବି ନା।
ହେଇପାରିଥାନ୍ତା।
ହାଟେ ଭଲ ହେଇପାରିଥାନ୍ତା। ଗଡ଼ି ବଢ଼ିଆ ଗଡ଼ିଆର ଏ ଗଡ଼ିଆର ଗଡ଼ି ବଢ଼ିଆ ଭଲ।
ଭଲ ହେଇଛି, ଭଲ ହେଇପାରିଥାନ୍ତା।
ଓହୋ,
ଗଲୁନି ଆଉ ଟିକେ ଭଲ।
ଆଉ ଟିକେ ଲଙ୍କା ହେଇଥାନ୍ତା।
ରାଗ ହେଇଯାଇଛି।
ରାଗ ହେଇଛି ତ ଜୀବନ ଖାଇଛୁ ନା।
ଆଉ
ଚଢିଗଲାଣି ମୋ ଉପରେ ଶହେ ଶହେର।
ଭଲ ହେଇଥାନ୍ତା କହିଲ ଯେତେବେଳେ।
ଆଇଲେ ଟିକେ ଆଇଲେ ଟିକେ।
ଏଇଟା ଟ୍ରାକ୍ଟର ନେଇଯିବି।
ବାବୁଟା ଚମଡ଼ା।
ବାବାର ତାର ଅଲଗା ଖାଉଛନ୍ତି। ଓ ମା ସବୁ ଚମଡ଼ା ଖାଉଛି।
ବସନୁ।
ଏଇଠି ପୁରା ତମେ ଜଣେ ଖାଉନଲ।
ଚାଲ ନୁଟା ଦିନ ଚାଲ।
ତ ଚାଲନ୍ତୁ ଆମେ ବି ଖାଇନେବା, ଖାଇସାରି କଥା ହେବା।
ମୋ ପୁଅ